ଚନ୍ଦନପୁର ପୋଲିସ ଦ୍ୱାରା ବିଦେଶୀ ମଦ ଦୋକାନ ଉପରକୁ ବୋମା ମାଡ଼ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ଗତ 10/9/21 ତାରିଖ ସନ୍ଧ୍ୟା 7ଟା ବେଳେ ବଜାରରେ ଥିବା ବିଦେଶୀ ମଦ ଦୋକାନ ଉପରକୁ ହୋଇଥିବା ବୋମା ମାଡ଼ ଘଟଣାରେ ଗତକାଲି ରାତିରେ ଜଣେ ଅଭିଯୁକ୍ତଙ୍କୁ ଚନ୍ଦନପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଗୋବିନ୍ଦପୁର ଅଞ୍ଚଳର ରବୀନ୍ଦ୍ର ବେହେରାଙ୍କ ପୁଅ ଗଣେଶ କୁମାର ବେହେରା। ତେବେ ଏହି ବୋମାମାଡ଼ ଘଟଣାରେ ଆଉ 3 ଜଣ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ବହୁତ ଶୀଘ୍ର ଅନ୍ୟମାନେ ପୋଲିସ ପଞ୍ଝାରେ ଥିବେ ବୋଲି ଚନ୍ଦନପୁର ଥାନା ଅଧିକାରୀ କହିଛନ୍ତି। ତେବେ ଏହି ଘଟଣା ଚନ୍ଦନପୁର ପୋଲିସ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। କ'ଣ ରହିଛି ଚନ୍ଦନପୁର ଥାନା ଅଧିକାରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏ ଯେଉଁ ଆମର ଫରେନ୍ ଲିକର ସପକୁ ବମିଂ ହେଇଥିଲା, ସେଇ ବମିଂରେ ଏଇ ପିଲା ଯେଉଁଟା ଆଜି ଫରୱାର୍ଡ଼ ହେଲା, ଗଣେଶ କୁମାର ବେହେରା, ସେଥିରେ ସମ୍ପୃକ୍ତ। ସେ ଯିଏକି ବମ୍ ମାରିଥିଲା, ତାପରେ ଏଭିଡେନ୍ସ ଅଛି, ତାକୁ ଆଜି ଆରେଷ୍ଟ କରି ଫରୱାର୍ଡ଼ ହେଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।